ଶୋଇବାକୁ ଉଦ୍ୟତ ହୁଅନ୍ତେ ଘଁ ଘାଁ ଶବ୍ଦରେ ନିଦ ଭାଙ୍ଗିଗଲା। ଛାତ ଉପରକୁ ଆସିକି ଦେଖୁଛି, ସେଇଠି ଆମର ଗାଁ ମଝିରେ ନଳକୂଅ ଖୋଳା ଚାଲିଛି। ଆଉ ଯଦି ମାନେ ଆମର କ'ଣଟା ଥାନ୍ତା ମ, କରେଣ୍ଟ ଫରେଣ୍ଟ ଥାନ୍ତା, ଫ୍ୟାନ୍ ଘୁରେଇ ଦେଇକି ରୁମ୍ରେ ଶୋଇ ହୁଅନ୍ତା। ବହୁତ ହିଁ ଗରମ ଲାଗୁଛି। ଆଉ ଛାତ ଉପରେ ସୁଲୁସୁଲିଆ ପବନ ହେଉଛି, ଥଣ୍ଡା ଲାଗୁଛି ଯେ ଛାତଟା ଟିକେ ଅଳିଆ ଆବର୍ଜନାରେ ଭରପୁର ଅଛି। ତଳେ ହିଁ ଶୋଇବା, ଟିକେ ହାୱା ଖାଇଦେବା, ଆରାମସେ ଯାଇକି ଶୋଇବା। ଆଉ ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ଅଛି ଗୁରୁବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ଓକେ, ସମୟ ବର୍ତ୍ତମାନ ହେଇଗଲାଣି 10ଟା। ସକାଳୁ ଉଠିଲା ପରେ ମୁଁ କ'ଣ କଲି କହିଦେଉଛି। ଉଠିଲି, ବ୍ରସ୍ ଫ୍ରସ୍ କରିଦେଲି, ପିଠା ପିଠା ଖାଇଦେଲି, ପୁଣି ଅଳସୁଆ ଲାଗିଲା, ପୁଣି ଶୋଇପଡ଼ିଲି। ତାପରେ ବାପା ପାଲା ଯାଇଥିଲେ, ବାପା ଆସିକି ମୋତେ ଉଠେଇଲେ, ଗୋଟେ ଜାଗା ଯିବାର ଅଛି, କରଞ୍ଜିଆ ଯିବାର ଅଛି, ଗୋଟେ ମାଟି ହାଣ୍ଡି ନେଇକି ଆସିବାର ଅଛି। ଆମେ ବାହାରି ଯାଇଛୁ। ତାପରେ ସକାଳେ କିଛି ଭିଡ଼ିଓ ବନେଇ ହେଲାଣି କହିଲେ। ଭିଡ଼ିଓ ଅପଲୋଡ଼ କରିଦେଲା ପରେ ଟିକେ ଫୋନ୍ କେଞ୍ଚା କେଞ୍ଚି କଲି, ସେଇ ଭିତରେ ଫୋନ୍ର ଚାର୍ଜ ଖତମ ହେଇଗଲା। କାଲି ରାତିରୁ ଆମର କରେଣ୍ଟ ନଥିଲା, ଯେହେତୁ ସନ୍ଧ୍ୟାବେଳେ ବର୍ଷା ପବନ ବିଜୁଳି ସବୁ ଆଟାକ୍ କରିଦେଲେ, କରେଣ୍ଟ ପଳେଇଲା। ଆଉ ରାତିରେ ନାହିଁ, ସକାଳେ ଆସିଲା ପ୍ରାୟ 10ଟା। 10ଟା ତ ଏବେ ହେଇଛି, 9:30, ଅଧଘଣ୍ଟା ପୂର୍ବରୁ ଆସିଛି କରେଣ୍ଟ। ମୁଁ ଟିକେ ଚାର୍ଜ ବସେଇ ଦେଇଥିଲି, ଗାଧୁଆ ପାଧୁଆ କରି ବାହାରି ଯାଇଛୁ। ବାପା ବାଇକ୍ ବାହାର କଲେଣି, ନୂଆ ବାଇକ୍ ନେଇ ବାପାଙ୍କ ବାଇକ୍ରେ ଯିବା। ଆଉ ଖରା ପଛପଟେ ଖରା କେତେ ଜୋର ହେଉଛି। ଖରା ହେଉଛି, ତଥାପି ଯିବା ପାଇଁ ପଡ଼ିବ। ମାଟି ହାଣ୍ଡି ପାଇଁ କରଞ୍ଜିଆ ଯାତ୍ରା ଯିବା। ବାବା ବାହାରିଲେଣି ସିଆଡ଼ୁ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ ହେଇଯିବଣି 8:30। ଆଉ ଦିନ ସାରା ଆଜି ଭିଡ଼ିଓ ବନେଇ ପାରିଲିନି। କ'ଣ ପାଇଁକି କାଲି ସନ୍ଧ୍ୟାବେଳୁ ଆମର କରେଣ୍ଟ ନଥିଲା, ପାୱାର କଟ୍। ପାୱାର କଟ୍ କହିଲେ କାଲି ଟିକେ ବର୍ଷା ପବନ ହେଇଯାଇଥିଲା, ଘଡ଼ଘଡ଼ି କାରଣରୁ କାଲି ରାତି ସାରା କରେଣ୍ଟ ନଥିଲା। ଦିନବେଳେ ଟିକେ ଆସିଥିଲା, ମାନେ ସକାଳୁ ସକାଳୁ। ଆଉ ସେତେବେଳେ ଫୋନ୍ରେ ଚାର୍ଜ ବସେଇନି, ଆଉ ଭିଡ଼ିଓ ଅପଲୋଡ଼ କରିଦେଲି। ତାପରେ ଆଉ ଚାର୍ଜ ଫାର୍ଜ ବସେଇନି, ଦୌଡ଼ା ଦୌଡ଼ି କରି ମଟର ଫଟର ଚଲେଇକି ପାଣି ଫାଣି ଫୁଲ୍ କରିଦେଲୁ। ତାପରେ କିଛି ଟାଇମ୍ ପରେ ପୁଣି କରେଣ୍ଟ ପଡ଼ିଲା। ତାପରେ ଦିନଟା ବି ଆଜି ଟିକେ ବିଜି ରହିଲା। 9ଟା 9:30 ବାପା ପାଲା ପଳେଇଥିଲେ। ବାପା ଘରକୁ ଫେରିଲା ପରେ ଆଉ ଗୋଟେ କାମ ବାହାରିଗଲା କି କହିଲେ, ଚାଲ ଆଜି ଟିକେ ଯିବା କରଞ୍ଜିଆ। କ'ଣ ପାଇଁ? ଗୋଟେ ମାଟି ହାଣ୍ଡି ଆଣିବା, ବାପା କାହାକୁ ସେଇଟା ଗିଫ୍ଟ ଦେବେ ପରେ। ଅଙ୍କଲ ଜଣେ ଆସିଛନ୍ତି ପାଲା ଗାୟକ ବାହାରୁ, ଖୋର୍ଦ୍ଧା ଆଡ଼ୁ କୁଆଡ଼ୁ। ତ ସିଏ କେଉଁଝରରୁ ଆମ ମାଟି ହାଣ୍ଡି ନେଇକି ଯିବେ। ବଟ୍ କେଉଁଝର ମାର୍କେଟ ଉପରେ ସେମିତି ହାଣ୍ଡି ମିଳିଲାନି, ମିଳିଲା ଯଦିଓ ତା ରେଟ୍ ଟିକେ ହାଇ ଥିଲା। ତ ବାପା ଜାଣିଥିଲେ କରଞ୍ଜିଆରେ ମିଳେ। ବାପ ପୁଅ ଆମେ ଖରା ଖରା ପୁରା ପଳେଇଲୁ ବାହାରିକି। ଆଉ ମୁଁ ସେତେବେଳେ ଭିଡ଼ିଓଟା ଇଣ୍ଟ୍ରୋ କରିଥିଲି, ସେତେବେଳେ ଫୋନ୍ରେ ଥିଲା ପ୍ରାୟ 20% ଖଣ୍ଡେ ଚାର୍ଜ। ତାପରେ ପଳେଇଲୁ କରଞ୍ଜିଆ। 10ଟାରେ ବାହାରିଲୁ, ସେଇଠି ପହଞ୍ଚିଲୁ 11ଟା। ହାଣ୍ଡି ବଛା ବଛିକିରି ଆଣୁ ଆଣୁ ହେଇଗଲା 12ଟା, ଘଣ୍ଟେ ଖଣ୍ଡେ ରହିଲୁ। ତାପରେ 12ଟାରେ ବାହାରିଲୁ, ଘରେ 1ଟାରେ ପହଞ୍ଚିଲୁ। ପୁରା ଖରା ଖରା ଖରାରେ ଆସିକି ଯେତେବେଳେ ରୁମ୍ ପଶିଯିବ, ଟିକେ ହାୱାରେ ମାନେ ଫ୍ୟାନ୍ ଟିକେ ଦେଇକି ହାୱା ଖାଇବି କହିବ, କ'ଣ ହେବ, ଭଲ ଲାଗେ ନା। କିନ୍ତୁ ଆଜି ଦିନ ସାରା ତ ଦିନ ସାରା କରେଣ୍ଟ ନଥିଲା, ଏବେ ଆସିଛି, 8ଟା ବେଳେ ଆସିଛି। ମୁଁ ଟିକେ ଚାର୍ଜ ବସେଇକି ଏବେ ଭିଡ଼ିଓ ବନାଉଛି। ମାନେ କରେଣ୍ଟ ନଥିଲେ ଆଉ କେମିତି କରିବ? କରେଣ୍ଟ ନଥିଲେ ପାୱାର ବ୍ୟାଙ୍କ ବି ମୋର ଡାଲା ବାଜିଯାଇଛି ପାୱାର ବ୍ୟାଙ୍କର। ପାୱାର ବ୍ୟାଙ୍କ ଗୋଟେ କିଣିବା ପାଇଁ ପଡ଼ିବ ବହୁତ ଜଲ୍ଦି। ଏମିତି କିଛି ଆଜି ଦିନଟି ଗଲା। ବାପା ଆସିଲା ପରେ ଏବେ ବି ପଳେଇଛନ୍ତି ପାଲା ଦେଖିବା ପାଇଁ।
ଆସିକି ତ ଟିକେ ଶୋଇଲି ଯେ ଦିନ ବେଳର ଶୋଇବା ବି ଶାନ୍ତି ପ୍ରଦ ହେଲାନି, ମାନେ ଯେତିକି ଗରମ ହେଉଛି, ଯେତିକି ଗୁଳୁଗୁଳି ହେଉଛି। ଏବେ ଛାତ ଉପରେ ବସିକି ଭିଡ଼ିଓ ବନଉଛି। ଯଦି ଏଇ ଚୁଟି ଗୁଡ଼ା ଲମ୍ବା ଲମ୍ବା ଥାନ୍ତା, ଖାଲି ଉଡ଼ୁଥାନ୍ତା। ହେଲା, କୁଞ୍ଚ କୁଞ୍ଚିଆ ଚୁଟି ନା, ଉଡ଼ୁନି। ବହୁତ ବଢ଼ିଆ ହାୱାଟା ମାରୁଛି। ଦେଖାଯାଉ ବର୍ତ୍ତମାନ ଆଉ କ'ଣ କରିବା। ଖାଇବା ଟାଇମ୍ ହେଇଗଲାଣି, ଡିନର୍ ଟାଇମ୍। ଏବେ ଯାଇକି ସିଧା ଡିନର୍ କରିବା। ଆଉ କାଲିରୁ ଚେଷ୍ଟା କରିବା, ମାନେ ରାତିରେ ରାତିରୁ ହିଁ ଚେଷ୍ଟା କରିବା। ଏବେ ଯେ ଯାଏଁ କରେଣ୍ଟ ଅଛି ନା, ଏବେ ଫୋନ୍ ବ୍ୟାଟେରୀ ଫୁଲ୍ କରିବା ପାଇଁ ଚେଷ୍ଟା କରିବା, 100% ଚାର୍ଜ ରଖିବା ପାଇଁ। ଆଉ ପଛପଟେ ତ ଆମର ଚନ୍ଦା ମାମା ଦେଖାଯାଉଛନ୍ତି। ଆଉ ଛାତ ଉପରେ ଯେହେତୁ ବସିଛି, ହଉ ଯିବା ଖାଇଦେବା ଆଗେ, ନିଦ ଲାଗିଲାଣି। ଆଜି ଦିନ ବେଳେ ଶାନ୍ତିରେ, ମାନେ ଶାନ୍ତି ଲାଗିଲାଣି ଶୋଇବାଟା। ଡିନର ଟାଇମ୍ ହେଇଯାଇଛି, ଦାଦା ବସିକି ଖାଇଲାଣି। ମୁଁ ଏଇଠି ବସିକିରି ମୋବାଇଲକୁ ସାଇଜ୍ କରୁଛି। ହେଲା, ସେପଟେ ମୋର ଭାତ ଫାତ ସବୁ ନେଇଯାଇଛି ସିଆଡ଼କୁ। ଆଜି ମୋ ଜାଗା ଚେଞ୍ଜ କରିଛି, ଆଜି ଦାଦା ସାଇଡ଼ରେ ଖାଉଛି ବସିକି। ଭାଇ ବୋଉ ଖାଇବୁ ନା? ବୋଉ ଖାଇବୁ କି ବୋଉ?
କି ଆମ୍ବ?
ହଁ।
ନାଇଁ, ଖାଇ ଦିନ ଗୋଟେ ଖାଇଥିଲି।
ଖାଇଦେବ, ଟେଷ୍ଟି ଟେଷ୍ଟି।
ହଜମ ହେଇଯାଏ, ଗୋଟେ ମିଠା ମିଠା। ନାଇଁ, ଦିନ ଖାଇନି ପୁରା।
କାଲି ସେଇଠି ଆମ୍ବ ବା ପାଇଯିବା, ଦିନେ 2 ଦିନ ପାଚି ଯାଉଛି। ଛୁରୀଟା କୁଆଡ଼େ ଗଲା? ଏଇଟା ଏଇଟା।
ଭାତ ଗୋଟେ ଖାଇନି, ଖାଇବି।
ଆମ୍ବ ଯେ ସିଜନାଲ ଫ୍ରୁଟ୍ ପୁରା, ଏଇଟା ଟିକେ ଟିକେ ଖାଇବା କଥା ପୁରା। ସେଇଟା ଭାଇ, ମାନେ ସବୁଦିନ କିଛି ଜିନିଷ କାମ ଆସିବନି ହେଲା, ଆଉ ଯୋଉଦିନ କାମ ଆସିବ ସେଦିନ
ପାଇବୁନି।
ପାଇବୁ ନାହିଁ, ନାଇଁ ପାଇଲେ ହଇରାଣ ହଉ। अपना ଟାଇମ୍ आएगा, ସମସ୍ତଙ୍କ ଟାଇମ୍ ଆସେ। ଧରାଯାଉ ଆଜି ମୋଠି ନଥାନ୍ତା ଲାଇସେନ୍ସଟା, ଆମେ ତ ସିଧା ନେଇକି ଯାଇକି ଏମିତି ଠିଆ କରିଦେଇଛୁ ଗାଡ଼ିଟା ପୁଲିସ ଆଗରେ। ତାପରେ
ଯଦି ଆସିଲେ ଘରୁ ନା ତା ଲାଇସେନ୍ସ ହେଇତା।
ଘରୁ ଆସିକି ଆଜି ଚେକିଂ ହଉଥିଲା, ଚେକିଂରେ ଫସି ଯାଇଥିଲ।
ତାପରେ କାଗଜପତ୍ର ନେଇ
ବାପା ପଚାରିଲେ କଣ ଚେକିଂ ଚାଲିଛି, ମାନେ ଠିକ ବର୍ଡର ଏପଟୁ କେଉଁଝର, ଏପଟୁ କେଉଁଝର, ତାପରେ ମଝିରେ ଦେଉ ନଦୀ, ତାପରେ କରଞ୍ଜିଆ। ସେ କରଞ୍ଜିଆ ସାଇଡରେ ଚେକିଂ, ଏପଟୁ ଯୋଉମାନେ ଯାଉଛନ୍ତି କରଞ୍ଜିଆକୁ ସବୁ ସେଇ ଦେଓ ଏପଟ ସାଇଡରେ ପୁରା ଠିଆ ହେଇଛନ୍ତି। ଆଉ କହିଲେ କଣ ଏଠି ଝଗଡ଼ା ଫଗଡ଼ା ହେଲା ନା ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି? ଆଉ ବେଳକୁ ଏପଟେ ଚେକିଂ ହଉଛି ବୋଲି ଏପଟେ ପୁରା ଗତା ହଉଛି। ସମସ୍ତେ ତ କରଞ୍ଜିଆ ଯାଉଛନ୍ତି, କିଏ ହେଲମେଟ ନେଉଛି କିଏ ନାହିଁ, ସବୁଦିନ ଯାଉଛନ୍ତି, କିନ୍ତୁ ଆଜି ଚେକିଂ ହଉଛି କେହି ଜାଣିନି। ଆମେ ଆମର ଦିଟା ହେଲମେଟ ପିନ୍ଧିଥିଲୁ, ବାପା ମୁଁ, ଯାଇକି ପୁଲିସ ପାଖରେ ଠିଆ କରିଦେଇଛୁ। ଆଉ କଣ ଚେକିଂ ଚାଲିଛି, ମାନେ ଆମେ ଭାବିଲୁ ବଡ଼ ବଡ଼ ଗାଡ଼ିରେ ଚେକିଂ ହଉଛି, କିନ୍ତୁ ଆମକୁ ବି ଅଟକେଇ ଦେଲା ନା। ଆଉ କହୁଛି ସାର୍ ଲାଇସେନ୍ସ। ବାପା ବ୍ୟାଗ ଆଜି ଧରୁନାହାନ୍ତି ହେଲା, ଆଉ ମତେ କହୁଛନ୍ତି ବାବୁ ଅଛି ନା ଲାଇସେନ୍ସ? ମୁଁ କହିଲି ହଁ ଅଛି। ଦେଖେଇଦେଲି, ଦେଖିଲା, ରୋକ ପଳେଇ। ଖିଆପିଆ ସରିଯାଇଛି, ମୁଁ ମୋ ରୁମ୍କୁ ପଳେଇ ଆସିଛି। ଯେହେତୁ ବାହାରେ ଜୋରରେ ପବନ ଦେଲା, କରେଣ୍ଟ ବି ମାରିଦେଇଛି, ମାନେ ପାୱାର କଟ୍ ହେଇଯାଇଛି, ଲାଗୁନି ଆଉ ରାତିରେ ଆସିବ। ରୁମ୍ଟା ବର୍ତ୍ତମାନ ପୁରା ଗରମ ହେଉଛି। ମୋଟୁ ବି ପଳେଇ ଆସିଛି ତା ଜାଗାକୁ, ସେ ଗଲଟି ପଡ଼ିଛି। ଆଗରେ ସେ ପାପୋଛରେ ଶୋଉଥିଲା ନା, ଆଉ ପାପୋଛରେ ଶୋଉନି, ଗରମ ହେଉଛି ଏବେ। ମୋଟୁ ଶୋଇଲୁ କି? ନାଇଁ ନାଇଁ, ସେ ନାଞ୍ଜ ହଲେଇକି ସିମ୍ବଲ ଦେଲାନି, ସେ ଶୋଇନି। ହଉ ଶୋଇପଡ଼ିବା। ସୁଖେ ଦୁଃଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି।